ମାନେ ଆଜି ମୁଇଁ ବାଲଟା ଛାଡ଼ିଛେ, ମୋର ବାଲଟା ଖୋଲା କରିଛେ। କାଏଁ ଯେ କଲିଯୁଗେ ମା ମାନେ ବାଲଟା ଖୋଲା କରସନ୍ ଜାଣିଛ?
ଏ ମା, ସାମ୍ପୁ ଫାମ୍ପୁ ଛଣେଇଥିଲେ ଟିକେ ଯାତ୍ରା ଫାତ୍ରା।
ନାଇଁ ନାଇଁ, କିଏ କିଏ ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ବାଲ ଛାଡ଼ିଥିଲେ ଯେ କଲିଯୁଗ ନାରୀ ମାନେ ବାଲ ଖୋଲା କରସନ୍ ଜାଣିଛ?
ଏଇଟା କିଏ?
କିଏ ଗୋ?
ଆଉ ଯଦି ବାଲଟା ଖୋଲା ରଖିବେ ତାହେଲେ କାଣା ଅଘଟଣ ଘଟବା ଜାଣିଛ?
କାଣା ଘଟବା?
ଆଗ ଶ୍ରୀ ସତ୍ୟ ଯୁଗରେ
ତା ନା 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 ନା।
କଲି ଯୁଗରେ ମଣିଷଙ୍କର ଆୟୁଷ 120 ବର୍ଷ।
ହଁ।
ଯଦି ଅନ୍ୟାୟ ଅତ୍ୟାଚାର କରିବେ ବେଲେ କଲିଯୁଗେ ମଣିଷଙ୍କର ଆୟୁଷ 12 ବର୍ଷ ହେଇଯିବା, ଆଉ ମଣିଷମାନେ ଏତେ ଏତେ ଉଚ୍ଚତା ହେଇଯିବେ,
ହଇ ଗୋ। ହଁ ହଁ।
ମାନେ ଏଡ଼େ ଏଡ଼େ ହେବେ।
ଯାହା ସନ୍ତ କବି ଭୀମ ଭୋଇ ମାଳିକାରେ ଲେଖିଛନ୍ତି।
ଏଡ଼େ ଏଡ଼େ ହେଇଗଲେ ତ ମୋର କନିଆକେ ମୁଇଁ ମନା ନା ଧରି ଧରି ବୁଲବି ନା।
ତୁଇ ବି ତ ଏଡ଼େ କି ହେବୁ ନା ରେ ଗାଡ଼ସୁଆ।
ଆଉ ତୁମେ କେଡ଼େ ହେବ ଯେ?
ମୁଇଁ ବଡ଼ ନେଥେ ନା।
ଆଗ ଶ୍ରୀ ସତ୍ୟ ଯୁଗରେ ମହିଷାସୁର ମର୍ତ୍ତ୍ୟ କଲା ଅତ୍ୟାଚାର, 33 କୋଟି ଦେବତା ମିଶିଣ କଲେ ସେ ବିଷ୍ଣୁ ପୟର। ଶୁଣ ଶୁଣ ସୁଜନ, ଇଟା ମାଳିକାରେ ଅଛି ପ୍ରମାଣ ହୋ। ଶୁଣ ଶୁଣ ସୁଜନ।
ପଛରେ ବିପଦ, ଆଗରେ ନଈ, ଶବ ବୋହି ଅଛି ବାପକୁ ନେଇ।
ବାପକୁ ନେଇ।
ସେ ନଈର ନାଁ କେନ୍ ମା?
ନଦୀର ନା ପଛଡ଼େ ବିପଦ ଆଗଡ଼େ ନଈ, ସେ ନଦୀର ନାଁ କହିବି ପରେ। ଆଉ ପଛରେ ବିପଦ ଆଗରେ ନଈ, ଶବ ନେଉଅଛି ବାପାକୁ ବହି।
ବହି।
ପଛରେ ବିପଦ ଆଗରେ ନଈ, ଶବ ନେଉଅଛି ବାପକୁ ବୋହି।
ହଁ।
ଯେ
ପଜାଡ଼େ ଗଲେ ବିପଦ ଅଛି, ଆଗାଡ଼େ ଗଲେ ନଈ ଅଛି।
ହଇ ଗୋ। ହଁ।
ପଜାଡ଼େ ଗଲେ ମରବା, ଆଗାଡ଼େ ଗଲେ ମରବା।
ହଁ।
ଶବ ନେଉଅଛି ବାପାକୁ ବହି।
ବହି।
ଗୋଟେ ମଲା ପୁଅ ତାର ବାପାକେ କେନ୍ତା କରି ବୋହି କରି ନଉଛି, କେନ୍ ପୁରାଣର କଥା, ସେ ନଦୀର ନାମ କାଣା, ଆଉ ପଜାଡ଼େ ଯେନ୍ ବିପଦ ଅଛି ସେ ବିପଦ କାଣା, ସେ କଥା ଏ ସଭା ମଧ୍ୟରେ ବୁଝାମା।
ହଁ। ହଇ ଗୋ। ହଁ ହଁ। ହଇ ଗୋ। ହଁ ହଁ।
ନନିଲ ଶୁଣ ସୁଜନ ଦେଇଣ ମନ ହୋ, ମହାଭାରତ ଅଛି ପ୍ରମାଣ।
ଓ। ହଏ।
ଶୁଣ ସୁଜନ ଦେଇଣ ମନ ହୋ, ମହାଭାରତ ଅଛି ପ୍ରମାଣ। ବୁଝାଇ କହୁଛି ଶୁଣ ହୋ, ମହାଭାରତର ଅଟେ ଜ୍ଞାନ। ପାଶା ଖେଳରେ ହାରିଲେ ଜାଣ ପଞ୍ଚ ପାଣ୍ଡବ, ଶୁଣ ହେ ଶୁଣ।
ହଁ।
ପାଶା ଖେଳରେ ହାରିଲେ ଜାଣ ପଞ୍ଚ ପାଣ୍ଡବ, ଶୁଣ ହେ ଶୁଣ।
ମୋର ପ୍ରଶ୍ନଟେ ଅଛେ, ତୁମେ ଟିକେ କହିବାରେ ପଡ।
କହ।
ହେ ଗୋ ବୋଲୁଛ କାହାକେ? ତୁମର ଶ୍ୱଶୁର ବିହା ଅଛି, ମୋର ଶ୍ୱଶୁରର ମା କି ଯେନେ ହିସାବେ ଯିବା ହେ ହିସାବେ ମତେ ଟିକେ ବୁଝାଅ।
ଆସ ଗୋ ଆମର ଘରକେ, କାଁ ଡରୁଛ ଆମକେ? ଆମର ଶ୍ୱଶୁରର ବିହା ହେଇଛ, ତମର ଶ୍ୱଶୁରର ମା।
ଯେନ୍ଟା ହିସାବେ ଯିବା ହେନ୍ତା ହିସାବେ ବୁଝାଅ।
ଆଜ୍ଞା।
ଶୁଣ ସୁଜନ ଦେଇଣ ମନ ହୋ, ପୁରାଣର ଅଟେ ଏହି ଜ୍ଞାନ।
ଖେଳ ଖେଳିକରି ପଞ୍ଚ ପାଣ୍ଡବ ହାରିକରି 12 ବର୍ଷ ପର୍ଯ୍ୟନ୍ତ ବନବାସ
ହଇ ଗୋ। ହଁ। ଗଲେ ଗୋ।
ବନବାସରୁ ଯେତେବେଳେ ଘରକେ ଫେରିଛନ୍, ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକିକରି କହିଲେ ଯେ ପ୍ରଭୁ, ଆମର ତରଫରୁ ତୁମେ ଯ ଶାନ୍ତି ଦୂତ ବନେଇକରି ଆଉ ଆମକୁ କିଛି ନେଇ ଦେଲେ ବି କୌରବଙ୍କୁ କହିବ ଯେ 5ଟା ଗାଁ ଆମକୁ ବାଛି କରି
ହଁ। କାଣା? ହଁ।
କମ ସେ କମ 5ଟା
ଦେବେ,
ହଇ ଗୋ।
ଗାଁ ବି ମାଗିଦେବ ଚଳମୁ।
ଆମେ ସେନ ବି ଆମେ ଚଲାବୁଲା କର୍ମ। ତ ପଞ୍ଚ ପାଣ୍ଡବ ପକ୍ଷରୁ ଭଗବାନ ଶ୍ରୀକୃଷ୍ଣ ଶାନ୍ତି ଦୂତ ବନିକରି ଦୁର୍ଯ୍ୟୋଧନ ଘରକୁ ଗଲେ।
ହଁ ହଁ। ହଁ ହଁ।
ତ ଦୁର୍ଯ୍ୟୋଧନକୁ କହିଲେ, ବଢ଼େଇ ଚଢ଼େଇ କରି, ଭଗବାନ ଶ୍ରୀକୃଷ୍ଣ ଛଡ଼ିଆ ଲୋକ କିନି, ତ ବଢ଼େଇ ଚଢ଼େଇ କରି ଦୁଇ ପଦ
ହଇ।
5ଟା ଦେଶ ଦେଲେ
କଥା କହିଦେଲେ।
ହଁ।
ତ ଦୁର୍ଯ୍ୟୋଧନ କହିଲା ଯେ ବିନା ଯୁଦ୍ଧରେ ମୁଁ ଦେଇ ନାଇଁ ପାରେ ପ୍ରଭୁ, ସେ ଯିଏ ହଉଥ ନା କାହିଁକି, ସେମାନେ ମୋର କାକାର ପିଲା ନୁହେଁ, ସେ
ହଁ ହଁ।
ନୁହେଁ ସେ
5ଟା ପୁଅ 5ଟା ବାପରୁ ଜନ୍ମ ହେଇଛନ୍ ବୋଲେ ମୋର କାକାଙ୍କର ବ୍ରହ୍ମରୁ ସେ ଜନ୍ମ ନେଇ ହେବାର।
ହଇ ଗୋ। ନେଇ ହେବାର।
ମୁଇଁ ବିନା ଯୁଦ୍ଧ କରିବା, ଯୁଦ୍ଧ କରି କରି ଯଦି ହାରାବେ,
ବିନା ଯୁଦ୍ଧରେ ମୁଇଁ ସୂର୍ଯ୍ୟର ମୁହିଁ ଏଡ଼କି ଖଣ ବି ନେଇ ଦେଇପାରେ କୃଷ୍ଣ ଭଗବାନ।
ହଁ।
ଆରୁ ଯଦି ସହଦେବ ମାଙ୍ଗବା ବେଲେ ମୋର ରାଜ୍ୟ ଦେଇଦେବି, ଯେହେତୁ କି ହେଟା ମୋର କାକାର ପିଲା।
କେବଳ ସହଦେବ ଜନ୍ମ ହେଇଥିଲେ ପଣ୍ଡୁଙ୍କର ବ୍ରହ୍ମରୁ।
ଆରୁ ହେ ଭୀମ ଅର୍ଜୁନ ହେ ହମନ ତ ପୂଜବାର ଅଛି ଗୋ।
ହଇ ଗୋ।
ତ ଠିକ ଅଛି, ମୁଇଁ ଯାଉଛେ କହିଦେବି, ସତ୍ୟର ହେବ ଜୟ, ପାପର ହେବ କ୍ଷୟ।
ହଁ। ଜୟ। କ୍ଷୟ।
ଯୁଗେ ଯୁଗେ ସତ୍ୟର ହିଁ ଜୟ ହେଇଛି।
ହଁ ହଁ।
ଧର୍ମର ହେବ ଜୟ
ତ ଧର୍ମର ହେବ କ୍ଷୟ, ଧର୍ମର ହେବ ଜୟ, ପାପର
ଜୟ।
ଜୟ।
ହେବ କ୍ଷୟ।
କ୍ଷୟ।
ତ ନନିଲ ମହାଭାରତ ଯୁଦ୍ଧ ସେଠାରୁ ଆରମ୍ଭ ହେଲା।
ହଁ। ହେଲା ଗୋ।
ଆରମ୍ଭ ହେଲା।
ହଁ
ପୁରା।
କୁନ୍ତୀଙ୍କର ଅଭିଶାପ ଯଦୁବଂଶ ବିନାଶ ହେଲା।
ହଁ ହଁ।
ସାମାନ୍ୟ କଇଛ, ସାମାନ୍ୟ କଇଛ ନେଇ ବୋଲବ, କଇଛ, କଇଛଙ୍କର ଅଭିଶାପ୍ୟ କାରଣରୁ
ହଇ ଗୋ।
କୁନ୍ତୀଙ୍କର
ଗାନ୍ଧାରୀଙ୍କର 100ଟା ପୁତ୍ର ନଷ୍ଟ ହେଲେ।
ହେଲା ଗୋ।
ଭଗବାନ ଶ୍ରୀକୃଷ୍ଣ ଛଳ କରିକି ସମସ୍ତଙ୍କୁ ମାରିଦେଲେ।
ହଁ ହଁ।
ତ ଶେଷକେ ଜଣେ ବଞ୍ଚିଥିଲେ ଦୁର୍ଯ୍ୟୋଧନ।
ହଇ।
ଦୁର୍ଯ୍ୟୋଧନ ସବୁଠାରୁ ବଡ଼ ପୁଅ।
ହଁ।
ଇଆଡ଼େ ଭୀମ କୁଦେଇ ଆଣୁଛନ୍ ଗଦା ଧରିକରି ଦୁର୍ଯ୍ୟୋଧନକୁ, ସେଆଡ଼େ ଏନ୍ତା ଆଜିକାଲି ବର୍ଷା ହେଲେ ଯେନ୍ତା ପାଣି ନେଇଯାଏସି ନଦୀରେ,
ହଁ
ହଁ ହଁ।
ସେନ୍ତା ପାଣି ନୁହେଁ, ସେଟା ରକ୍ତର ନଦୀ ଭାସି ଯାଉଥାଏ।
ଓ ରକ୍ତର ଇଏ ବୁଆ ରକ୍ତର ନୁହେଁ।
ଭାସୁଥିଲା ଗୋ। ହଇ।
ପଛରେ ବିପଦ, ଆଗରେ ନଈ।
ହଁ ନଈ
ପଜାଡ଼େ ଯିମି ବୋଲେ ଭୀମ ମତେ କୁଦେଇ ଆଣୁଛେ, ମାରିଦେବା।
ଏ ତୁଷାର ତ କରିଦେବି ଆଜି ମୁଇଁ ତିନ ଥୁସା।
ପଛରେ ବିପଦ, ଆଗରେ ନଈ।
ହଇ ଗୋ। ନଈ।
ଆଗରେ ଯିମି ବୋଲେ ମୁଇଁ ରକ୍ତର ନଦୀରେ ଭାସି ଯିମି।
ହଁ ହଁ।
ଯେତେ ଯେତେ ଲକ୍ଷ ଲକ୍ଷ କୁଢ଼ କୁଢ଼ ଶବ ଭାସି ଯାଉଛନ୍ ସେ ରକ୍ତର ନଦୀରେ, ଏନ୍ତା ପାଣିର ନଦୀ ନୁହେଁ, ସେ ରକ୍ତର ନଦୀରେ ଶବମାନେ ଭାସି ଯାଉଛନ୍।
ହଇ। ହଁ। ହଇ। ହଁ।
ଶବମାନକୁ ଦୁର୍ଯ୍ୟୋଧନ ପ୍ରାଣର ରକ୍ଷା କରିବା ପାଇଁ ମତେ ରକ୍ଷା କର, ରକ୍ଷା କର ବୋଲିକରି ଆକୁଳ ହେଇଯାଉଛନ୍।
ହଁ।
ସେ ଶବ କାଣା ଉଠିକରି ଦୁର୍ଯ୍ୟୋଧନକୁ ରକ୍ଷା କରବା?
ନାଇଁ ଗୋ।
ଶେଷକେ ବାଧ୍ୟ ହେଇକରି ଦୁର୍ଯ୍ୟୋଧନ କାଣା କଲେ,
ଯେନ୍ତା ଛୁମ ଛୁମ କେ ଠେସମି ନା ବଲା।
ଭୀମ ଯେନ୍ତା ପହଞ୍ଚାବାକେ ହଉଛନ୍ ଗଦା ଧରିକରି, ଗୋଟେ ଶବର ପିଠିରେ ଏନ୍ତା ବସିଦେଲେ,
ହଁ ନଦେଲେ ଟେକି ଦେଲେ ଗୋ।
ଲତ କରି ବସିଦେଲେ ଗୋ।
ରକ୍ତର ନଦୀରେ ବସି ଦେଇଛନ୍। କେନ୍ତା ଭାବରେ ବସିଛନ୍ ତମେ ବସିଦିଅ।
ଏ ତୁଇ ସବ ହମି ତୋର ବୁଆ ହେସି ନେ ବୁଆ ମୁଇଁ ଏଡ଼େ ବଡ଼ ଲୋକ।
ତୁଇ ସବ ହମୁ ବସିଦେସି।
ତ ପ୍ରାଣକେ ରକ୍ଷା କରିବା ପାଇଁ ଗୋଟେ ଶବର ପିଠିରେ ବସିକରି ରକ୍ତର ନଦୀକେ ଦୁର୍ଯ୍ୟୋଧନ ପାର ହେଇଛନ୍।
ହଁ ହଁ।
ବୁଝିପାରୁଛ?
ହଇ ଗୋ।
ତାପରେ ଯେତେବେଳେ ତାଙ୍କର ପ୍ରାଣ ବଞ୍ଚିଗଲା, ସେ ଶବକେ ଟିକେ ଉଲ୍ଟା ସି ମୋର ଯାହା ବି ଆଜି ମୋର ପ୍ରାଣ ବଞ୍ଚିଛି, ଇ ଶବଟା କିଏ ମୁଇଁ ଟିକେ ଦେଖ୍ସି ବୋଇଲେ, ଯେନ୍ତା ଶବକେ ଏନ୍ତା ଉଲ୍ଟେଇ ଦେଇଛନ୍, ଦେଖିଲେ ଯେ ତାଙ୍କର ନିଜର ପୁଅ ଲକ୍ଷ୍ମଣ କୁମାର ମରିକର ଶବ ଉପରେ ବସିକରି ଦୁର୍ଯ୍ୟୋଧନ ଯାଉଛନ୍।
ହଁ। ହଁ। ହଇ ଗୋ। ହଁ। ଲକ୍ଷ୍ମଣ କୁମାର। ହଁ। ହଇ ଗୋ।
ପଛରେ ବିପଦ, ଆଗରେ ନଈ।
ନଈ।
ଶବ ନେଉଅଛି ବାପାକୁ ବହି।
ବହି।
ନିଜର ପୁଅଙ୍କର ଶବର, ଦୁର୍ଯ୍ୟୋଧନଙ୍କର ପୁଅ
ହଁ।
ଲକ୍ଷ୍ମଣ କୁମାର ଘର ସବର ସାହାଯ୍ୟରେ ଦୁର୍ଯ୍ୟୋଧନ ପାରି
ଲକ୍ଷ୍ମଣ କୁମାର ସେ ପାର ହେଇଥିଲେ।
ହଇ ଗୋ।
ଏହିପରି ଏ ପୁରାଣ ଜ୍ଞାନ ଶୁଣ ଶୁଣ ହେ ସଭାର ଜନ। ଏହିପରି ଏ ପୁରାଣ ଜ୍ଞାନ ଶୁଣ ଶୁଣ ହେ ସଭାର ଜନ, ଯାହା ପୁରାଣେ ଅଛି ପ୍ରମାଣ ହୋ, ଶୁଣ ସୁଜନ ଦେଇଣ ମନ। ମହାଭାରତର ଏହି ଜ୍ଞାନ ହୋ, ଶୁଣ ଶୁଣ ହେ।
ବୋଲି ତୋର ପୂଜା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ହେ ଫୁଲଡ଼ିଆ ଧରି ମା, ହେ ଫୁଲଡ଼ିଆ ଧରି ଆଇଛେ ବାହାରି, ଫୁଲଡ଼ିଆ ଧରି ଆଇଛେ ବାହାରି, କର୍ମି ବୋଲି ତୋର ପୂଜା। ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ବଡ଼ ଦୂରୁ ଆସିଛେ ଗୋ ମା ତୋର ଗୁଡ଼ିକେ ଧାଇଁ, ମୋର୍ ମା ଗୋ ତୋର ଗୁଡ଼ିକେ ଧାଇଁ। ଭୁଲ ଥିଲେ ମାଫ କରିଦେବୁ ଗୋ, ପାପକେ ଦେବୁ ଧୋଇ, ମୋର୍ ସବୁ ପାପ ଦେବୁ ଧୋଇ। ଓ, ବଡ଼ ଦୂରୁ ଆସିଛେ ଗୋ ମା ତୋର ଗୁଡ଼ିକେ ଧାଇଁ, ମୋର୍ ମା ଗୋ ତୋର ଗୁଡ଼ିକେ ଧାଇଁ। ଭୁଲ ଥିଲେ ମାଫ କରିଦେବୁ ଗୋ, ପାପକେ ଦେବୁ ଧୋଇ, ମୋର୍ ସବୁ ପାପ ଦେବୁ ଧୋଇ। ଆକୁଲେ ବିକୁଲେ ତତେ ଡାକୁଛେ ମା। ଭକ୍ତି ମନେ ତୋରେ ନାକେ ଧରୁଛେ। ମା ଗୋ ପାମି ବୋଲି ତୋର ଦୟା ମା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା।
ରାଧା କେନ୍ ଭଜନ ଗାଇଥିଲା ଯେ ଗାଇବ, ଇ ଶାନ୍ତନୁ ମା ମାନଙ୍କର ଭଜନ ନାଇଁ କର। ରାଧା କେନ୍ ଭଜନ ଗାଇଥିଲା?
ରାଧାଙ୍କର କଥା। ହଁ, ଭଜନ ତ ଆଜିକାଲି ଯୁଗକେ ନେଇକରି ସମ୍ବଲପୁରୀ ହିସାବରେ ଟିକେ ବି ଚଲବାର ପଡ଼ସି।
ହଁ, ହଁ।
ତ ଏଇଟା ତ ମୁଇଁ କେନ୍ସି ସମ୍ବଲପୁରୀ ଗୀତ ନାଇଁ ଗାଇ, ମାଙ୍କର ଭଜନ ଗାଇଛେ।
ହଁ, ହଁ, ହଁ। ହଁ, ହଁ।
ଆଉ ମାଙ୍କର ପ୍ରତି ଯଦି ଏତେ ବିରୋଧ ଅଛି ବେଲେ ଦେଖ, ଆଗକେ ତମର ଭବିଷ୍ୟତ ବନବା, କାଁ ବୋଲୁଛ ମାନେ?
ହଁ ଗୋ।
ଏ ନାନୀ, ମାକେ କେନ୍ତା ଭାବରେ ଡାକମା ଜାଣିଛ?
ହଁ। କେନ୍ତା ଭାବରେ?
ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା।
ହଁ, ହଁ।
ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ଚରଣେ ସନ୍ତୋଷୀ ସକାର ପର ବ୍ରହ୍ମ ଜ୍ୟୋତି ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସେ। ରାଧେ। ଜନମେ ଜନମେ ମିଲୁଥାଉ ତୋ ଦର୍ଶନ ମା, ଜନମେ ଜନମେ ମିଲୁଥାଉ ତୋ ଦର୍ଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଚରଣେ କରେ ଗୋ ପ୍ରଣତି ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସେ ମା, ମା ସନ୍ତୋଷୀ ସକାର ପର ବ୍ରହ୍ମ ଜ୍ୟୋତି। ନନୀଲ।
ହଁ।
ଇନେ ଭଗବାନକୁ ଯେତେ ଡାକଲେ ବି ଭଗବାନ ନାଇଁ ଶୁଣନ୍।
କାଇଁ ହେଲା ଯେ ନାଇଁ ଶୁଣନ୍?
ଇଟା ହଉଛେ କଳିଯୁଗ।
ହଁ ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, କଲି ଯୁଗେ କେବଳ ନାମ।
ଧ୍ୟାନ, ଯଜ୍ଞ, ସେବା, ନାମ।
ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା, ଭଗବାନଙ୍କୁ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସିଥିଲେ। ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ। ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି କୃଷ୍ଣଙ୍କୁ ପାଇଥିଲେ।
ହଁ ହଁ।
ହେଲେ କଲିଯୁଗେ କେବଳ ନାମ।
ହଏ ଗୋ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ। ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଏ। ଚିତ୍ତ ଗୋ।
ଏ ସୁରନନୀ, ଆମେ ଭଗବାନ ମଣିଷ ଜନ୍ମ ଦେଇଛନ୍ ମାତ୍ରକେ ଆମେ ହରିନାମକୁ ଟିକେ ଗାନ କର୍ମା।
ହଁ ହଁ। ହଏ।
ତ ସର୍ବପ୍ରଥମେ ଇ ଧରା ପୃଷ୍ଠରେ ହରିନାମ ମହାମୃତ୍ୟୁଞ୍ଜୟ ମନ୍ତ୍ର କିଏ ଗାନ କରିଥିଲେ ତମକୁ ବୁଝେଇକରି କହିଦେଉଛି।
ହଁ। କିଏ ଗୋ?
ହି ଶୁଣ ଜନନୀ ଗୋ,
ହଏ।
ମୋର ସନ୍ନ୍ୟାସ କାହାଣୀ।
ଏ ମା, ଏଇଟା କେ କାହାକେ କହୁଛେ?
ମା ତ ପାଞ୍ଚଟା ପୁଅ ପାଇସି।
ହଏ।
କେନ୍ ପିଲା ଚାକିରି କରବା, କେନ୍ ପିଲା ନୌକରି କରବା, କେନ୍ ପିଲା ହଲିଆ ହେବା, କେନ୍ ପିଲା ଭିକ ମାଗବା, କେନ୍ ପିଲା ପାଗଲ ବି ହେଇଯିବା।
ହଁ।
ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଫଳ।
ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଳ, ଭାଗ୍ୟର ଲିଖନ କିଏ କରିବ ଆଲେ।
ହଏ ଗୋ। କପାଲେ। ହଁ ହଁ।
ତ ସଚୀ ଦେବୀଙ୍କର ଗର୍ଭରେ ପାଞ୍ଚଟା ପୁଅ ଜନ୍ମ ହେଲେ, ଆଉ ସେ ମଧ୍ୟରୁ ଗୋଟେ ପୁଅଙ୍କର ନାମ ହେଲା ନିତ୍ୟାନନ୍ଦ ଗୌରାଙ୍ଗ। ତ ଗୌରାଙ୍ଗ ଜନ୍ମ ହେଲା ମାତ୍ରକେ ସନ୍ନ୍ୟାସ ବେଶ ଧାରଣ କରୁଛନ୍।
ହଁ ହଁ।
ତ ମା ମନା କଲେ, ତୁଇ କାହିଁ ହେଲା ଯେ ସନ୍ନ୍ୟାସ ବେଶ ଧାରଣ କରୁଛୁ?
ହଏ ଗୋ। ହଁ ହଁ।
ମୁଇଁ ସନ୍ନ୍ୟାସ ବେଶ ଏଥିପାଇଁ ଧାରଣ କରୁଛେ ମା, ସେଇ ହରିନାମ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ କଳିଯୁଗରେ ପ୍ରଚାର ପ୍ରସାର କରିବି।
ହଏ ଗୋ।
କେନ୍ତା ଭାବରେ ବୁଝାଉଛନ୍?
କେନ୍ତା ଭାବରେ?
ହି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ସୁଖେ ଦିଅ ଗୋ ମେଲାଣି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ରାଧେ ରାଧେ। ହୋ ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଓ ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଳି ଯୁଗରେ ତୁମେ ଶଚୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ନନିଲ, ତ ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର ମା ଶଚୀ ଦେବୀଙ୍କୁ କହିଲେ ଯେ ଏହି ପ୍ରକାରେ ମୁଇଁ ସନ୍ନ୍ୟାସ ବେଶ ଧାରଣ କରିବି ଆଉ ହରିନାମ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ କଲିଯୁଗରେ ଗାନ କରିବି।
ହଁ। କାଣା କହିଲେ? ହଁ। ହଇ ଗୋ।
କେନ୍ତା ଭାବରେ ଗାନ କଲେ?
କେନ୍ତା ଭାବରେ?
କେନ୍ ମହାମନ୍ତ୍ର କେ ଗାନ କରବେ?
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
ରାଧେ।
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଟା ହଉଛି କଳିଯୁଗର ମହାମୃତ୍ୟୁଞ୍ଜୟ ମନ୍ତ୍ର।
ହଁ।
ଭଗବାନ ଆମକୁ 84 ଯୋନି ପାର
ଦେଇଛନ୍।
ଆଉ ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ଯେ ମାନବ।
ମାନବ।
ମାନବ ଜନ୍ମ ପାଇଛୁ ମାତ୍ରକେ ହରିନାମକେ ଟିକେ ଗାନ କର୍ମା, ତେବେ ଯାଇକରି କଳିଯୁଗର
ହଁ।
ସଂସାରରୁ
ମୁକ୍ତି ହେମା।
ହଇ ଗୋ।
ବୁଝିପାରୁଛ ବନି?
ହଁ।
ହେ ମନ ଭଜୁଥା ତୁଇ ହରି ନାମରେ।
ରାଧେ ଶ୍ୟାମ।
ଆରେ ହରେ କୃଷ୍ଣ ହରେ ରାମ।
ଏ ସାହୁ।
ସାହୁ ନେଇ କି ବହୁ ନେଇ।
ହେ ମନ ଜପୁଥା ତୁଇ ରାତି ଦିନରେ।
ଆରଏସ୍ ଉପରେ କାରବାର।
ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତିରେ। ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ।
ରାଧେ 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 ରାଧେ।
ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗୋ ହରିନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଆଗୋ ହରି ବୋଲ ହୁଳହୁଳି ଶବ୍ଦ ଗୋ ଯେତେ ଦୂର ଯିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଗୋ ଛାଣି ପଲାଇବ।
ହଁ।
ଇଟା ହଉଛେ ମହାପୁଣ୍ୟ କାର୍ତ୍ତିକ ମାସ।
କାର୍ତ୍ତିକ ମାସ।
କାର୍ତ୍ତିକ ମାସରେ ଆମର କଥାରେ ଗୋଟେ ଲେଖା ହେଲା।
ହଁ।